ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଭୁବନେଶ୍ୱରର ବିଭିନ୍ନ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି। ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଶନିବାର ଦିନ ଭୁବନେଶ୍ୱରରେ ବିଭିନ୍ନ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ମିଳିଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଅମିତ ଶାହାଙ୍କ ଗସ୍ତକୁ ନେଇ କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରହିଥିବା ଯାହା ଭାରତୀୟ ଜନତା ପାର୍ଟି ଦଳୀୟ ସୂତ୍ରରୁ ଯାହା ଖବର ଅଛି, ଆସନ୍ତାକାଲି ସେ ସନ୍ଧ୍ୟା ପରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଶେଷ କରି ଦଳୀୟ କାର୍ଯ୍ୟକ୍ରମ ଏବଂ ଯୋଉ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସୂତ୍ରରୁ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ଯଦି ଆମେ କହିବା, ସରକାରୀ ଭାବରେ ଡିକ୍ଲେୟାର କରାଯାଇ ନାହିଁ, ତାଙ୍କର ଗସ୍ତ ସୂଚୀ ଦିଆଯାଇ ନାହିଁ। କିନ୍ତୁ ପାର୍ଟି ସୂତ୍ରରୁ ଯାହା ଖବର ଅଛି, ଅମିତ ଶାହାଙ୍କର ଇଏ ବହୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ଗୋଟେ ପଟେ ସଂସଦରେ ଯେଭଳି ଭାବରେ ଦୁଇ ଦୁଇଟି ବିଲ୍କୁ ନେଇ ବର୍ତ୍ତମାନ ରାଜନୈତିକ ସାରା ଦେଶରେ ହଟଚମଟ ଥିବା ବେଳେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଇଏ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଇ ଗସ୍ତ, କାରଣ ଆଉ ହାତରେ ଆଉ ଅଳ୍ପ ସମୟ, ମାତ୍ର 8ରୁ 9 ମାସ ଭିତରେ ସାଧାରଣ ନିର୍ବାଚନ ରହିଛି। ତା ପୂର୍ବରୁ ଅମିତ ଶାହାଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସରକାରୀ ଦୃଷ୍ଟିକୋଣରୁ ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। କାରଣ ଅମିତ ଶାହା ଆସିବେ, ତାପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ, ତା ସହିତ ସରକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କାର୍ଯ୍ୟକ୍ରମରେ ଯୋଗ ଦେବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ରାଜ୍ୟ ସରକାରଙ୍କର କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା ସୂଚନା ଆସିଛି। କିନ୍ତୁ ପଲିଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା, ତାହେଲେ ଅମିତ ଶାହାଙ୍କର ଏଇ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି, କାରଣ
ଅମିତ ଶାହାଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶନିବାର ଦିନ ଭୁବନେଶ୍ୱରରେ ବିଭିନ୍ନ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଅମିତ ଶାହା। ଧନ୍ୟବାଦ ଦୁଷ୍ମନ୍ତ।